ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 17 ଜୁଲାଇ 2023ରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଦେଖେଇବି। ସବୁକିଛି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ ପେପର ଆର୍ଟିକଲ୍ ମାଧ୍ୟମରେ ହିଁ ଆମେ ଆଲୋଚନା କରିବା। ତେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ ଆପଣଙ୍କର ଯେଉଁ OTET ପରୀକ୍ଷାକୁ ନେଇ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି। ତା ସାଙ୍ଗକୁ ଯେଉଁମାନେ ବ୍ୟାଚଲର ଅଫ୍ ଏଜୁକେସନ୍ ବା BEd course ପାଇଁ 2023 ମସିହାରେ ଆପଣଙ୍କର ସ୍କୋର କାର୍ଡ଼ ଆସିସାରିଛି, ତାକୁ ନେଇ ଯେଉଁ କମ୍ୟୁନିଟି ପୋଲ୍ ଆସିଥିଲା ମୁଁ ଆପଣଙ୍କୁ ଦେଖେଇବି। କଟଅଫ୍ ଆପଣଙ୍କର ବହୁତ କମ୍ ଯିବ, କାହିଁକି ନା ପିଲା ଯେତିକି ଆପଣଙ୍କର ସ୍କୋର କରିବା ପାଇଁ ଚାହିଁଥିଲେ ତାଠାରୁ ବହୁତ କମ୍ ସ୍କୋର ଅଛି। ମୁଁ ସେ ବିଷୟରେ ଆଲୋଚନା କରିବି, ତେବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେବେ ପ୍ରଥମରେ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ପୁଣି ଥରେ ଭି କେନ୍ ପାଣ୍ଡିଆନ ବା ଭି କାର୍ତ୍ତିକେୟନ ପାଣ୍ଡିଆନ ଅଲରେଡ଼ି ଆପଣଙ୍କର ସୂଚନା ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଜେଟି ରିକ୍ରୁଟମେଣ୍ଟ କେଉଁ ମନ୍ଥରେ ଆସିବ ସାର୍? ରିପ୍ଲାଏ ଆପଣ ଦେଖିପାରିବେ। ଦେଖନ୍ତୁ, ୱାନ୍ ଡେ ଏଗୋ ବା ଗୋଟିଏ ଦିନ ପୂର୍ବରୁ ଭେରି ସୁନ୍ ରିପ୍ଲାଇ ବାଇ ଆପଣ ଦେଖିପାରୁଥିବେ VKPandian.Odisha। ଏବଂ ଏଇଟା ହେଉଛି ତାଙ୍କର ଆପଣଙ୍କର ଯାହାକି ଦେଖିପାରୁଛନ୍ତି ଇନଷ୍ଟାଗ୍ରାମର ବହୁତ ଫଲୋଅର୍ସ ଅଛନ୍ତି। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଆପଣ ଦେଖନ୍ତୁ, ଏଠି କ୍ଲିଅରଲି ଶିକ୍ଷକ ନିଯୁକ୍ତି ବିଷୟରେ ଆପଣଙ୍କର କୁହାଯାଇଛି ଯେ 20,000, ଦେଖନ୍ତୁ, ବିଦ୍ୟାଳୟ ବର୍ଗ ସରକାରୀ ଜୁନିୟର ଶିକ୍ଷକ ଯାହାକି ପ୍ରାଥମିକ ଶିକ୍ଷକ 20,000 2023-24 ବର୍ଷରେ ହିଁ ଆପଣଙ୍କର ସମାପ୍ତ ହେବ। ତା ସାଙ୍ଗକୁ ଯଦି ଦେଖିବେ, ଆପଣଙ୍କୁ ରିପୋର୍ଟ ଦେଖାଉଛି, ଦେଖନ୍ତୁ, Government for the recruitment of the around 20,000 elementary teacher, elementary ମାନେ ଆପଣଙ୍କର କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ, ଠିକ୍ ଅଛି, elementary teacher of the address the school with single teacher। ଯେଉଁ ସବୁ ସ୍କୁଲମାନଙ୍କରେ ଜଣେ ମାତ୍ର ଶିକ୍ଷକରେ ଶିକ୍ଷକତା ଚାଲିଛି, ସେ ସବୁ ବିଦ୍ୟାଳୟରେ ଆପଣଙ୍କର 20,000 ଯାହାକି କନିଷ୍ଠ ଶିକ୍ଷକ ରିକ୍ରୁଟମେଣ୍ଟ ପାଇବେ। ତାପରେ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଯେ ସାର୍ OTETର ରେଜଲ୍ଟ କେବେ ଆସିବ, ଆଗେ ବୁଝନ୍ତୁ। ଆଗେ OTET କଥା ମୁଁ ଆପଣଙ୍କୁ ସାରି ଦେଉଛି। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯଦି ଦେଖିବେ, ପାଖାପାଖି 1,50,000 ପିଲା ଆଜ୍ଞା ପରୀକ୍ଷା ଦେଇଛନ୍ତି। ଏଠି ମଧ୍ୟ ଯଦି ଆପଣ ଦେଖିବେ, ଆପଣଙ୍କର ଯେଉଁ ଏନ୍ସାର୍ କି ଆସିଲା ନା, ଏନ୍ସାର୍ କିର ଯଦି ଦେଖିବେ, ଏଇ ବର୍ଷର ଚ୍ୟାଲେଞ୍ଜ ପାଖାପାଖି ଯଦି ଦେଖିବେ 50ରୁ 56,000 ଉର୍ଦ୍ଧ୍ୱ ଆପଣଙ୍କର ପିଲା ଯାହାକି ଚ୍ୟାଲେଞ୍ଜ କରିଛନ୍ତି। ଏବଂ ଆପଣଙ୍କର ଯେଉଁ ଚ୍ୟାଲେଞ୍ଜ ହେଇଛି, ସେ ସବୁ କ୍ୱଶ୍ଚେନ୍କୁ ବର୍ତ୍ତମାନ ସମୟରେ ଯାହାକି ରିଭ୍ୟୁ କରାଯାଉଛି। ରିଭ୍ୟୁ ହେଲା ପରେ ପ୍ରପର୍ ଯେଉଁ ଡକୁମେଣ୍ଟ ଆପଣମାନେ ଦେଇଛନ୍ତି, ତାପରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ବା ଯାହାକୁ ଆପଣମାନେ କହୁଛନ୍ତି ଫାଇନାଲ୍ ଆନ୍ସର୍ କି। ଆପଣମାନଙ୍କର ଆନ୍ସର୍ କି ଦେଖିବେ ଗୋଟେ ଲେଖାଯାଇଥିବ ପ୍ରି ଆନ୍ସର୍ କି, ଏଇଟା ଆସିଛି। ତାପରେ ଫାଇନାଲ୍ ଆନ୍ସର୍ କି ଆସିବ ଏବଂ 1,50,000 ପିଲାଙ୍କର OMR seat ବା ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ଚେକ୍ କରିବା ଆପଣଙ୍କର ଗୋଟିଏ ଛୋଟ କଥା ନୁହେଁ। ତାପରେ ଆପଣଙ୍କର ରେଜଲ୍ଟ ଆସିବ। କହିବାର ତାତ୍ପର୍ଯ୍ୟ ୱାନ୍ ୱିକ୍ରୁ 2 ୱିକ୍, it means 7ରୁ 15 ଦିନ ମଧ୍ୟରେ ଡେଫିନେଟଲି ଆପଣମାନେ ଫାଇନାଲ୍ ଆନ୍ସର୍ କି ପାଇବେ। ଆଫ୍ଟର ଫାଇନାଲ୍ ଆନ୍ସର୍ କି ଆପଣମାନେ ୱିଦିନ୍ ଆପଣଙ୍କର ଦେଢ଼ ମାସରୁ 2 ମାସ ମଧ୍ୟରେ ଆପଣଙ୍କର ଯାହାକି ରେଜଲ୍ଟ ଆସିବ, that two B final. କିନ୍ତୁ ଆପଣଙ୍କର JTC ବିଜ୍ଞପ୍ତି ଆପଣଙ୍କର ଯଥାଶୀଘ୍ର ଆସିବ, ଯାହାକି ଆପଣମାନେ ଜାଣନ୍ତି। ଆଜି ମଧ୍ୟ ଆପଣ ଯଦି ଦେଖିବେ, ଓଡ଼ିଶା ଆଶାୟୀ କନିଷ୍ଠ ଶିକ୍ଷକ ସଂଘର କର୍ମଚାରୀମାନେ ଯାହାକି ସଚିବାଳୟ ଗସ୍ତ କରିଥିଲେ ଏବଂ ଲିଡରମାନଙ୍କ ଦ୍ୱାରା ଯେଉଁ ସୂଚନା ଆପଣମାନେ ଜାଣନ୍ତି, ସବୁ ଜାଗାରୁ ମଧ୍ୟ ଖବର ପାଇଥିବେ। କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣ ଡେଫିନେଟଲି ଦେଖିବା ପାଇଁ ପାଇବେ। ତାପରେ BEd ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ବହୁତ ଅଫିସିଆଲ ଅପଡେଟ୍ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, Office of the District Education Officer, Kendrapara, date ରହିଛି 17/7/2023, letter number 10553, to all District Education Officer। ଯଦି ଦେଖିବେ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଯାଇଛି ଆପଣଙ୍କର Bharat Scout and Guide of Kendrapara district। ସବଜେକ୍ଟରେ clearly କୁହାଯାଇଛି ଯେ ଆପଣଙ୍କର preparatory meeting regarding the conduct of the, ଯଦି ଆପଣ ଦେଖିବେ, test 2023-2024 ରାଜ୍ୟ ପୁସ୍କର ଆୱାର୍ଡ଼ ପାଇଁ ବର୍ତ୍ତମାନ ସମୟରେ ଯାହାକି ମିଟିଂ ଆପଣଙ୍କର ଆରେଞ୍ଜ କରିବା ପାଇଁ କୁହାଯାଇଛି। ଦ୍ୱିତୀୟରେ ଦେଖନ୍ତୁ, ଏ ଚିଠି ଅଛି Office of the District Education Officer, Kendrapara, date ରହିଛି 17/7/2023 ଏବଂ ଆପଣ ଦେଖନ୍ତୁ, ଇଏ ଲେଟର ନମ୍ବର ରହିଛି 10574, ଟୁ ରହିଛି the headmaster, headmistress of all government high school, Utkarsh ଯାହାକି intervened school of the district। ସବଜେକ୍ଟରେ clearly କୁହାଯାଇଛି one day district level training orientation of subject teacher Odia, English, math and science on implementation of LEP Utkarsh 2023-2024 ପାଇଁ ବର୍ତ୍ତମାନ ସମୟରେ ଯାହାକି ଚିଠି ଜାରି କରାଯାଇଛି। ତାପରେ ଦେଖନ୍ତୁ, ଆଜିର ଚିଠି 17/7/2023ର, ଲେଟର ନମ୍ବର ରହିଛି 2227। ଏ ଚିଠି ରହିଛି ମୋ ସ୍କୁଲ ତରଫରୁ। ଫ୍ରମ୍ ଯାଇଛି ଶ୍ରୀ ଆପଣଙ୍କର ଅମରଜିତ ଜେନା, ଚିଫ୍ ଏଜୁକେସନ୍ ଅଫିସର, ଯାହାକି ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ତରଫରୁ ଏବଂ ଚିଠି ଯାଇଛି to District Education Officer, Balangir ଜିଲ୍ଲା ଶିକ୍ଷା ଅଧିକାରୀ, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ପୁରୀ। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି 3 days training of master trainers for student club, ଯାହାକି ଖୁସାଲି ଫ୍ରମ୍ 18 ଜୁଲାଇରୁ 20 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଟ୍ରେନିଂ ଚାଲିବ। ତାପରେ ସୂଚନା ଓ ଲୋକସମ୍ପର୍କ ବିଭାଗ, Information and Public Grievance Department ତରଫରୁ ଇଏ ରହିଛି ଲେଟର। ଜାନୁଆରୀ 2024 ନିମନ୍ତେ ଅଗ୍ନିବୀର ବାୟୁ ପଦବୀ ପାଇଁ ଅନଲାଇନରେ ଆବେଦନପତ୍ର ଆହ୍ୱାନ। ଭୁବନେଶ୍ୱର, 17/7/2023। ଭାରତୀୟ ଯେଉଁ ବାୟୁସେନା ଅଗ୍ନିପଥ ବା ଅଗ୍ନିବୀର ଯୋଜନା ଅଧୀନରେ ଜାନୁଆରୀ 2024 ନିମନ୍ତେ ଅଗ୍ନିବୀର ବାୟୁ ପଦ ପାଇଁ ଅବିବାହିତ ପୁରୁଷ ଓ ମହିଳା ପ୍ରାର୍ଥୀମାନଙ୍କ ଠାରୁ ଅନଲାଇନରେ ଆବେଦନପତ୍ର ଆମନ୍ତ୍ରଣ କରାଯାଉଛି ଏବଂ ଏହା 27 ଜୁଲାଇ ପୂର୍ବାହ୍ନ 10 ଘଟିକାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ 17 ତାରିଖ 11ଟା ପର୍ଯ୍ୟନ୍ତ, ଅର୍ଥାତ୍ 17 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ଏହି ଅନଲାଇନ୍ ଚାଲିପାରିବ। ପିଲାମାନେ ₹250 ଆପଣମାନେ ଦେବେ ଏବଂ http.agnipath.cdsc.in ୱେବସାଇଟ୍କୁ ଯାଇ ଆପଣମାନେ ଯାହାକି ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣ ଦେଖନ୍ତୁ, ଯାହାକି ଯେଉଁ ନମ୍ବର ଜାରି କରାଯାଇଛି, ସେ ନମ୍ବରରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ କିଛି ପ୍ରୋବ୍ଲେମ୍ ହେଲେ। କନିଷ୍ଠ ଶିକ୍ଷକ ନିଯୁକ୍ତି ମୁଁ ଆପଣଙ୍କୁ ଜଣାଇ ଦେଇଛି। ନିଜେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯାହା ସୂଚନା ରହିଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ଯଥାଶୀଘ୍ର ଆସିବ। ଏବେ ଦେଖନ୍ତୁ, ଆପଣଙ୍କୁ ବିଏଡ଼୍ ବିଷୟରେ ମୁଁ କହୁଛି, ତାପରେ ଅନ୍ୟାନ୍ୟ ମଧ୍ୟ ବହୁତ ସାରା ଅପଡେଟ୍ ଅଛି, ଆମେ ଆପଣଙ୍କୁ ଦେମି। ପ୍ରଥମରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ବିଏଡ଼୍ର ଯଦି ଆପଣ ମାର୍କ ଦେଖିବେ, ଚଳିତ ବର୍ଷ ପିଲାମାନଙ୍କର ଏଣ୍ଟ୍ରାନ୍ସ ସ୍କୋର ଆସି ଦେଖନ୍ତୁ 38.50 ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 15.50 ଏବଂ ଆପଣ ଦେଖନ୍ତୁ ଏଠି ଆପଣଙ୍କର 15.50। ଆଉ ଗୋଟିଏ ଦେଖାଉଛି ଦେଖନ୍ତୁ ଆପଣଙ୍କୁ, ଯାହାକି ପିଲାମାନଙ୍କର ମାର୍କ ବହୁତ କମ୍ ଅଛି। ମୁଁ ଆପଣଙ୍କୁ ପୋଲ୍ ଏବେ ଦେଖାଉଛି। ଦେଖନ୍ତୁ, ଇଏ ରହିଛି ଆମ ଚ୍ୟାନେଲର ପୋଲ୍। ଆପଣ ଦେଖିପାରୁଥିବେ, କିଛି ସମୟ ମଧ୍ୟରେ ପାଖାପାଖି 5000 ପିଲା ଯାହାକି ଭୋଟ ଦେଇସାରିଲେଣି ଏବଂ ଯେଉଁ 5000 ପିଲା ଭୋଟ ଦେଇଛନ୍ତି, ଆପଣମାନେ ଦେଖିପାରିବେ। ଏବେ ମଧ୍ୟ ମୁଁ ଯାହାକି ଟେଲିଗ୍ରାମ ଏବଂ ସବୁ ଜାଗାରେ ସେୟାର କରିଛି, ଆପଣ କମ୍ୟୁନିଟି ପୋଷ୍ଟ ଦେଖିପାରିବେ। ଅଲ୍ ଇନ୍ ୱାନ୍ 6 ଘଣ୍ଟାରେ 5000 ପିଲା ଭୋଟ ଦେଇଛନ୍ତି, ଯେଉଁଥିରେ ଆପଣ ଦେଖନ୍ତୁ, ବିଏଡ଼୍ ଆର୍ଟ୍ସରେ ଯଦି ଆପଣ ଦେଖିବେ ସ୍କୋର 60ରୁ 65 ମାତ୍ର 21%, 55ରୁ 60 ମାତ୍ର 9%, 50ରୁ 55 11%। ଅଧିକ ରହୁଛି ଆପଣଙ୍କର 35ରୁ 40। 5000 ପିଲା ଭିତରୁ ଆପଣ ଦେଖିପାରୁଥିବେ, ଅଧିକରୁ ଅଧିକ ପିଲା ରଖୁଛନ୍ତି 35ରୁ 40। ଏବଂ ଚଳିତ ଥର ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ପୂର୍ବ ବର୍ଷ ଅପେକ୍ଷା, ଆପଣମାନେ ଜାଣନ୍ତି, ଏ କଥା ଆଲୋଚନା ନ କରିବା ଭଲ, କ୍ୱଶ୍ଚେନ୍ ଆପଣଙ୍କର ବିଲକୁଲ ବି ଇଜି ନଥିଲା। କ୍ୱଶ୍ଚେନ୍ ଥିଲା ମଡରେଟ୍ରୁ ହାର୍ଡ଼। ତେଣୁ ପିଲାମାନେ ଯଦି ଦେଖିବେ, ଯେଉଁମାନେ କି ଭାବିଥିଲେ, ଯେଉଁ ସବୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱଶ୍ଚେନ୍ ଥିଲା, ନଲେଜ ବେସ୍ କ୍ୱଶ୍ଚେନ୍ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱଶ୍ଚେନ୍ ଯେଉଁମାନେ କି ଏଲିମିନେଟ୍ କରି ମାରିଛନ୍ତି, ସେ ସବୁ ଆପଣଙ୍କର ଭୁଲ ହେଇଛି। ପୁଣି 0.25 ଆପଣଙ୍କର କ'ଣ ହେଲା ନା ନେଗେଟିଭ୍ ମାର୍କ ଥିଲା। ପୁଣି ପିଲାମାନେ ଯେଉଁ କହୁଛନ୍ତି ମୋର ମାର୍କ କମିଛି, କାହିଁକି ନା OMR seat ଆପଣମାନେ ଠିକ୍ସେ ଯଦି ପୂରଣ ନ କରିଥିବେ, ତାହେଲେ ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ କମ୍ପ୍ୟୁଟରରେ ଆପଣଙ୍କର ଯାହାକି ଯେଉଁ ସ୍କାନ୍ ହେଉଛି, ତାହା ଯଦି ବି ଭୁଲ ହେଇଥିବ, ମାର୍କ କମିଛି। ଏବଂ ଜଣେ ଅଧେ ପିଲାର ନୁହେଁ, ବହୁତ ପିଲାର ମାର୍କ କମିଛି। ଯାହାଫଳରେ ଯେହେତୁ ପ୍ରାୟ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାର ମାର୍କ କମିଛି, ତେଣୁ ଚଳିତ ବର୍ଷ ମୁଁ ଆପଣଙ୍କୁ କଟଅଫ୍ ଏନାଲିସିସ୍ କରିସାରିଛି ଆଜି ଲାଇଭ୍ରେ। ପିଲାମାନେ, କଟଅଫ୍ କମ୍ ଯିବ, ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ନିଶ୍ଚିତ ରୂପରେ ଆପଣଙ୍କର ସିଲେକ୍ସନ୍ ହେବ। ଏବଂ ଗୋଟିଏ କଥା ହେଉଛି, ଯେଉଁ ଦେଖିବେ ଛଅ ଛଅ ଥର ଆପଣଙ୍କର ଯାହାକି ସିଲେକ୍ସନ୍ ପାଇଁ ଆସିବ। ଆପଣ ଦେଖନ୍ତୁ, ପ୍ରଥମରେ ଯେଉଁମାନଙ୍କର ହେବ, ସେମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ହେବ। ସେକେଣ୍ଡରେ ବି ସମ୍ଭାବନା ଅଛି କିଛି ପିଲାର ବାକି ରହିବେ, ଯାହାକି ଗଭର୍ଣ୍ଣମେଣ୍ଟ ସିଟ୍ ହେବ। ଆଉ ଯଦି ନହେଲା, five phase, six phase, four phase, third phase ଆପଣମାନେ ସେଲ୍ଫ ଫାଇନାନ୍ସରେ ପାଇବେ। ଆଉ ବାରମ୍ବାର କହିଛି ଯେ ସେଲ୍ଫ ଫାଇନାନ୍ସରେ ବିଏଡ଼୍ ମଧ୍ୟ ଆପଣ କରନ୍ତୁ। କାହିଁକି ନା ଆଗାମୀ ଦିନରେ ଆପଣଙ୍କର ବହୁତ ସାରା PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପୋଷ୍ଟ ଆସିବ, ଯେଉଁଥିରେ କି ଆପଣଙ୍କୁ ବିଏଡ଼୍ ୱିଥ୍ ଆପଣଙ୍କର ଯାହାକି ପିଜି ଦରକାର। That two ଆପଣ ଯଦି ଦେଖିବେ, OES ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଓଡ଼ିଶା ଏଜୁକେସନ୍ ସର୍ଭିସ୍। ଗୋଟିଏ ପ୍ରାଇମେରୀ ସ୍କୁଲରେ ବା ହାଇ ସ୍କୁଲରେ ଟିଚର ହେବା ଠାରୁ ଆପଣ ଦେଖନ୍ତୁ, ଯଦି ଆପଣ ବିଇଓ ହେଇଯାଉଛନ୍ତି, ବ୍ଲକ୍ ଏଜୁକେସନ୍ ଅଫିସର, କି ଡାଇରେକ୍ଟ ପିଲାମାନେ ଏଡିଓ ଯଦି ହେଉଛନ୍ତି, ଏଡିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କିମ୍ବା ଯଦି ଆପଣ ଡାଇରେକ୍ଟ ଯାହାକି A1 post ପାଉଛନ୍ତି, ହାଇ ସ୍କୁଲର ଆପଣ ଯଦି ହେଡ୍ ଟିଚର ହେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ। ତେଣୁ ସେଲ୍ଫ ଫାଇନାନ୍ସରେ ଯଦି ବି ପାରୁଛନ୍ତି, ଆପଣମାନେ ବିଏଡ଼୍ କରନ୍ତୁ। ଦ୍ୱିତୀୟରେ ଆପଣଙ୍କୁ ଦେଖାଉଛି, ଦେଖ, ପିଲାମାନଙ୍କର ମାର୍କ ଯଦି ଆମେ ଦେଖିବା, ବହୁତ କମ୍ ମାର୍କ ଅଛି। ତେଣୁ କଟଅଫ୍ ନିଶ୍ଚିତ ରୂପରେ ଆପଣଙ୍କର କମ୍ ଯିବ। ୟାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଆଶା ରଖୁଛି ଆପଣଙ୍କୁ ବିଏଡ଼୍ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଅପଡେଟ୍। ବିନା ଶିକ୍ଷକରେ ଚାଲିଛି ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ। ପ୍ରଧାନ ଶିକ୍ଷକ ଦାୟିତ୍ୱ ଚଲାଉଛନ୍ତି ଖେଳ ଶିକ୍ଷକ ବା ଫିଜିକାଲ ଏଜୁକେସନ୍ ଟିଚର, PET। ଇଏ ସାହାସାହି ସରକାରୀ ନୋଡାଲ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଇଏ ହେଉଛି ଗୋଟିଏ ଚିତ୍ର, ଯାହାକି ପ୍ରଧାନ ଶିକ୍ଷକ ନାହାନ୍ତି ହାଇସ୍କୁଲରେ। ଏପଟେ ସରକାର ଡେଙ୍ଗୁରା ପିଟୁଛନ୍ତି, ଆମ ପାଖରେ ବଳକା ଶିକ୍ଷକ ଅଛନ୍ତି। ଶିକ୍ଷକ ନିଯୁକ୍ତି ଦାବିରେ ତାତିଲେ ଅଭିଭାବକ। 20 ଶିକ୍ଷକଙ୍କୁ ବିଦ୍ୟାଳୟରେ ତାଲା ପକାଇ ରଖିଲେ ଅଭିଭାବକ। ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହାକି କେନ୍ଦ୍ରାପଡ଼ାର ଇଏ ରହିଛି ଆପଣଙ୍କର ଆଜିର ଯାହାକି ଚିତ୍ର। ତା ଛଡ଼ା ଆପଣମାନେ ଯଦି ଦେଖିବେ, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଯାହାକି 10 ଲକ୍ଷରେ ଯେଉଁ ସରକାରୀ ଚାକିରି ବିକ୍ରି ଘଟଣା, ବାଲେଶ୍ୱର ପୁଲିସକୁ ବଡ଼ ସଫଳତା। ରେକେଟ୍ ଥାବର କଲେ ବାଲେଶ୍ୱର ପୁଲିସ। ଘରୋଇ ବସ୍ ସହ ଛଅ ଗାଡ଼ି ଓ 15 ମୋବାଇଲ ଜବତ। ପିଓ ଏବଂ ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଆଶାୟୀମାନେ କୌଣସି ପକେ ଯାହାକି ଆପାତ ଆଶ୍ୱସ୍ତି ପାଇଛନ୍ତି ଯେ ନିଶ୍ଚିତ ରୂପରେ କୌଣସି ନା କୌଣସି ଜାଗାରେ ଦଲାଲମାନଙ୍କର ଯେଉଁ ଦାଦାଗିରି ଚାଲିଥିଲା, ଅତ୍ୟନ୍ତ ପକ୍ଷେ ଟିକେ ଆଶ୍ୱସ୍ତି ମିଳିଛି ଏବଂ ସମସ୍ତେ ଯାହାକି ପିଲାମାନେ ଖୁସି ବ୍ୟକ୍ତ କରିଛନ୍ତି। ନିର୍ଦ୍ଧାରିତ ସମୟରେ କର୍ମଚାରୀଙ୍କୁ ମିଳିବ ପେନ୍ସନ୍। ପ୍ରୋଭିଜନାଲ ପେନ୍ସନ୍ ଅନୁମୋଦନ କରିନଥିବା ସାତ କଲେଜକୁ ଦେଲେ ନୋଟିସ୍। ଏହା ଥିଲା ଆପଣମାନଙ୍କ ପାଇଁ ଆଜିର ନ୍ୟୁଜ୍ ଅପଡେଟ୍। ଏବଂ ସବୁଦିନ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, that ବି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।